ନମସ୍କାର, ମୁଁ ଆଜି ଅଣ୍ଡା କଷା କରୁଛି। ଆଉ ଅଣ୍ଡା ସିଝେଇକି ଛଡ଼େଇ ଦେଇଛି, ଆଳୁ ବି ସିଝେଇକି ଛଡ଼େଇ ଦେଇଛି, ଆଉ ମସଲା ବି ବଟା ହେଇଯାଇଛି। ମସଲାରେ ଅଛି ଜିରା, ପୋସ୍ତ, କଞ୍ଚା ଲଙ୍କା ଆଉ ଗୋଟେ ଟମାଟୋ ଆଉ ରସୁଣ। ତାପରେ ମୁଁ ଏଇନା ତରକାରୀଟା ବନାଉଛି। ତେଲ ଗରମ ହେଇଯାଇଛି, ମୁଁ ଏଇନା ଅଣ୍ଡାଟା ଭାଜି ଦେଉଛି। ଆମ ଅଣ୍ଡା ଭଜା ହେଇଯାଇଛି, ମୁଁ ଏଇନା କାଢ଼ି ଦେଉଛି। ଆଳୁ ଭାଜିଦେବି। ଆଳୁ ଅଣ୍ଡା ଭାଜି ଦେଇଛି, ସେଇ ତେଲରେ ମୁଁ ମସଲାଟା କଷିବି। ଆଗ ପିଆଜଟା ଭାଜି ଦେଉଛି, ତାପରେ ମସଲାଟା କଷିବି। ପିଆଜ ଭଜା ହେଇଯାଇଛି, ଏ ପୋସ୍ତ ମସଲାଟା ପକାଇ ଦେଉଛି। ଆଉ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଅଛି, ତାକୁ ବି ପକାଇ ଦେଉଛି। ଆଉ ମସଲା କଷା ଆମର ହେଇଯାଇଛି ନା, ଆଳୁ ଅଣ୍ଡାଟା ରଖିଛି, ସେଇଟା ଭଜାଟା ସେଇଟା ପକେଇକି କଷିବି। ଅଣ୍ଡାଟା ଟିକେ ମଝିରୁ କାଟି ଦେଇଥିଲି। ଆମର ଅଣ୍ଡା ଆଉ ଆଳୁ କଷା ହେଇଯାଇଛି, ଟିକେ ପାଣି ଦେଇଦେବି, ବେଶୀ ଦେବିନି, ଅଳ୍ପ ଦେବି, ଖାଲି କଷା କଷା କରିବା ପାଇଁ। ହେଇଗଲା ଆମର ଅଣ୍ଡା ଆଳୁ କଷା। ଏଇନା ଧନିଆ ପତ୍ର ପକାଇ ଦେଉଛି। ଆମର ହେଇଗଲା ଅଣ୍ଡା କଷା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।